ଜଷ୍ଟ ତୋ ଖଡି ଛୁଆଁ ହେଲା।
ଏ ଭାଇ ବାପା, ଏ ବାଉଁଶ ଠେଙ୍ଗା ବୁଲେଇବାକୁ ଆଉ ମତେ ଭଲ ଲାଗୁନି। ମତେ ସେ ମୁସଳ ଦଉନୁ, ମୁଁ ମୁସଳ ବୁଲେଇବି।
ରହିଯା। ଇରେ, ଗୁରୁ ନଥାଇ ଅର୍ଜୁନ କାହୁଁ ପାଇବୁ ସଦଜ୍ଞାନ? ଏ ମୁସଳରେ ତେଲ ମାରି ମାରି ମୋର 6 ବର୍ଷ ବିତିଗଲା। ପଛା ମାରୁ ମାରୁ କହୁଛୁ ବୁଲେଇବୁ?
ଏ ଭାଇ ବାପା, ତତେ ସତ କଥା କହିଦଉଛି, ଯଦି ମତେ ମୁସଳ ବୁଲେଇବା ଶିଖେଇବା ଡେରି କରିବୁ, ତାହେଲେ ମୁଁ ଆଉ ଏଠି ରହିବିନି।
ଆଉ?
ମୁଁ ସୁରଟ ପଳେଇବି।
ସୁରଟ? ବେ, ସେଠି କାହିଁ ଯିବୁ?
କାଟିବି।
କାଟିବୁ?
ହଁ।
କଣ କାଟିବୁ?
ଲୁଗା କାଟିବି, ନହେଲେ ହୀରା କାଟିବି।
ଏ ବାପା, ଜାଣି ଶୁଣି ନିଜ ଭବିଷ୍ୟତକୁ ଆଉ ଅନ୍ଧାର ଭିତରକୁ ଠେଲି ଦେ ନା। ରେ, ତୁ ମୋର ପୁଅ ନହେଲେ ପରା ପୁତୁରା। କଥାଟା ଅଛି, ପୁଅ ନଥିଲେ ପୁତୁରା, ହେସ ନଥିଲେ କତରା। ଏ ବାପା, ଏ ବାପା, ତୁ ପୁତୁରା ହ ପଛେ, ମୁଁ କହିଲୁ କେତେ ସ୍ନେହରେ ମୁଁ ତତେ ବଢେଇଛି ଆଜି ପର୍ଯ୍ୟନ୍ତ, ଖୋଇ ପେଇ ମୁଁ ତତେ। ବେ, ଯୋଉଦିନ ମୋ ମୁସଳ ପାହାଡ଼ରେ ତୋ ବୋପାଟା ମରିଗଲା, ତୋ ମା ପନିକି ଧରି ମୋ ପାଖକୁ ଚମିକି ଆସିଲା। ତାକୁ ବି ସେ ମୁସଳରେ ଏକ ପାହାଡ଼ ଦେଲି, ଛତୁ ହେଇଗଲା। ଦେଖିଲି ତୁ ସେଜରେ ଶୋଇ କାନ୍ଦୁଛୁ, ତତେ ବି ମୁସଳ ନେଇ ପିଟିବାକୁ ଯାଇଥିଲି। ହଠାତ୍ ଶୂନ୍ୟବାଣୀ ହେଲା, ରହିଯା ଭୂଷଣ୍ଡେଶ୍ୱର, ଇଏ ପିଲା ଦିନେ ଭବିଷ୍ୟତରେ ବଡ ମଣିଷ ହବ, ଦେଶ ବିଦେଶରେ ନାଁ ରଖିବ, ତାକୁ ତୁ ମାରେ ନା।
ଏ ଭାଇ ବାପା, ଏଇ ତୁ କାହିଁକି ମତେ ମୁସଳ ବୁଲା ଶିଖଉନୁ, ଏଇଟା ମୁଁ ଜାଣିଛି।
ଜାଣିଛୁ?
ହଁ।
କଣ ଜାଣିଛୁ?
କାଳେ ମୋ ବୋପା ମରଣର ପ୍ରତିଶୋଧ ମୁଁ ତୋ ଠାରୁ ନେବି, ସେଇ ଭୟରେ ତୁ ମତେ ମୁସଳ ବୁଲା ଶିଖଉନୁ। ଏଇ ନସିକା, ନସିକା ବେ, ଆଜିଠାରୁ ମୁଁ ନିଜେ ନିଜେ ବୁଲେଇବି, ଦେଖ କେମିତି ବୁଲେଉଛି।
ମୂଷା, ମୂଷା, ଏ ମୂଷା, ଏ। ମୂଷା, ଏ ମୂଷା, ମୂଷା, ମୂଷା।
ଆରେ ବାଜିବ।
ବାଜୁ।
ବେ, ବାଜିବ।
ବାଜୁ।
ଆରେ ବାଜିବ।
ବାଜୁ ବେ।
ଏ ବାଜିବ।
ବାଜୁ।
ଚୁପ୍। ହେଲା ବାଜୁ। କିରେ ହେ, ଟାଣ ଜାଗାରେ ବାଜିଲେ ଫାଟିଯିବ, ନରମା ଜାଗାରେ ବାଜିଲେ ବାଟି ହେଇଯିବ। ରହିଯା।
ଆଗେ ମତେ କହିଲ, ମୁଁ କାହାକୁ ହେବି?
ଏଇ, ହବ କାହିଁକି ବାହା କଥା କହୁଛୁ ନା କଣ? ଅବଶ୍ୟ ବାହା ବୟସଟା ମୋର ଟିକେ ଗଡ଼ି ଯାଇଥିଲେ ବି ଏଇ ପାଖାପାଖି ହମ୍ସ ପଡ଼ିବ ପଡ଼ିବ ହଉଛି। ମୁଁ ବି ମନେ ମନେ ଗୋଟେ ସୁନ୍ଦରୀ କନ୍ୟା ଟିକେ ଖୋଜୁଛି, କୋଉଠୁ ପାଇଲେ ଟିକେ ଏଇ କୁତୁ କୁତୁ। ନା ନା ନା, ସେମିତି କିଛି ନାହିଁ। ଅବଶ୍ୟ କଖାରୁ ଚୋପା ପରି ଉପରଟା ସିନା ରଙ୍ଗା ପଡିଯାଇଛି, ହେଲେ ଭିତରଟା ଭାରି କଣ ଅଛି, ଦେଖିଲେ ଜାଣିପାରିବ। ଏବେ ବି ପରୀକ୍ଷା କରିନିଅ।
ହେଇଟି ମୋ ଭାଇ ବାପା ଭଳିଆ ମୁଁ ଜମା ରାତି ଅନିଦ୍ରା ହୁଏନି। ମୋର ହବାକୁ ଭାରି ଇଚ୍ଛା। ଏଇ ତମେ ହେଲେ ନା ମୁଁ ଜମା ମନା କରିବିନି।
ଏ, ରୁହ, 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 ରୁହ। ମୁଁ ପଚାରୁଛି ତମ ଭିତରେ ଗୁରୁ କିଏ? ମୁଁ କାହାକୁ ଓଳିକି ହେବି ସେଇ କଥା ପଚାରୁଛି, ବାହା ହେବି।
ଶଳା, ଇଏ ଓଳିକି ହବ, ଆମେ ଦେଖିଲା ଆଉ କେତେ କଣ ଭାବି ଯାଇଛୁ। ଗୁରୁ?
ହଁ।
ମୁଁ ଗୁରୁ?
ଆଁ?
ଇଏ ବର୍ତ୍ତମାନ ତେଲ ମରା ଅବସ୍ଥାରେ।
ଓ।
ଗୁରୁ ହବା ପାଇଁ ତାକୁ ଇଏ ଜନ୍ମ ନିଅଣ୍ଟ ହବ।
ତୁ ଶିଖେଇବୁ?
ମତେ।
ତୁ ଶିଖେଇବୁ?
ହଁ।
ନାଇଁ, ତୁ ଶିଖେଇବୁ? ନାଇଁ, ମତେ କହିଲୁ, ଆଜି ପର୍ଯ୍ୟନ୍ତ କୋଉଠି କୋଉ ଜାଗାରେ ଝିଅ ପିଲା ମୂଷ ବୋଲା ଶିଖେଇଲେଣି, ମତେ କହିଲୁ।
ଏ ରୁହ ମ, ତମେ ଆଗେ ମତେ କୁହ।
କଣ?
ଝିଅ ପିଲା କ୍ରିକେଟ ଖେଳୁଥିଲେ?
ନା।
ହକି ଖେଳୁଥିଲେ?
ନା।
ଉଡାଜାହାଜ ଚଲାଉଥିଲେ?
ନା।
ବନ୍ଧୁକ ଚଲାଉଥିଲେ?
ନା।
ସେମିତି ଏଇ ମୁସଳ ବୁଲା ଶିଖିବେ, ଆଉ ସେଥିରେ ପ୍ରଥମ ରେକର୍ଡ ମୋ ନାଁରେ ରହିବ, ବୁଝିଲ?
ଗୁରୁ ହିସାବରେ ବି ପ୍ରଥମ ରେକର୍ଡରେ ମୋ ନାଁଟା ରହିବ।
ଆରେ ଆରେ।
ମୁଁ ଗୁରୁ, ମତେ ହୁଅ।
ହଉ।
ନା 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 ନା, ହେଲାନି, ହେଲାନି, ହେଲାନି।
ନା, ଏଠି ଖେଳ ସବୁ ଅଲଗା ପ୍ରକାର ନା।
ହଁ, ଖେଳ କଣ ଭାବୁଛ କି? ସେ ବିଭିନ୍ନ ପ୍ରକାର ଗୁରୁଙ୍କର ବିଭିନ୍ନ ପ୍ରକାର ଓଳିକି ଗ୍ରହଣ କରିବାର ଗୋଟା ସିଷ୍ଟମ ଫର୍ମୁଲା ଅଛି।
ଆଉ
ଏଇ ଧରିନିଅ, ମୁଁ ଓଡ଼ିଶୀ ନୃତ୍ୟ ଗୁରୁ।
ହଁ, ଠିକ ଅଛି।
ତମେ ମୋ ପାଖକୁ ଓଡ଼ିଶୀ ନୃତ୍ୟ ଶିକ୍ଷା କରିବାକୁ ଆସିଛ।
ହଁ।
କେମିତି ହବ?
କେମିତି?
ମୂଷା, ଦେଖେଇ ଦେ।
ଦେଖେଇଲି। ଚଲା।
ଭଲ ଭଲ ଭଲ।
ଭଲ କଣ ଭଲ?
ମୁଣ୍ଡିଆ।
ମାନେ ତମ ଆଗ ପଛ ସବୁ ଭଲ।
ଏବେ ଖେଳ।
ଖେଳ? କି ଖେଳ?
ସବୁ ପ୍ରକାର ଖେଳ। ମୋ ଭାଇ ବାପାକୁ ସବୁ ପ୍ରକାର ଖେଳ ମାଳୁମ।
ଓହୋ।
ମୂଷା, ଦେଖେଇ ଦେ। ଦେଖିଲ?
ହଁ।
ଏଥର ଆସ। ବହୁତ ଭଲ, ଭଲ ଅଛି, ଭଲ ଅଛି, ଭଲ ଅଛି।
କଣ?
ବାଁ ପଟୁ ଡାହାଣ ପଟୁ ଦି ପଟୁ ଭଲ। କଣ ଭଲ?
ଆଚ୍ଛା।
ବଳ ବଳ।
ଓ।
ବଳରୁ ଖେଳ।
ହଁ।
ଏବେ ମୁସଳ।
ଆଚ୍ଛା, ଠିକ ଅଛି।
ଏବେ ମୁଁ ମୁସଳ ଗୁରୁ। ମୂଷା।
ନା।
ମୂଷା।
ନା।
ମୂଷା।
ନା, ମୁଁ ଶିଖିନି, ମୁଁ ପାରିବିନି ମୂଷା।
ଶିଖିନୁ ତୁ ଏତେ ରାଗୁଛୁ, ମୁଁ ଶିଖିବା ଲୋକଟା କଣ କରିବି?
ହଁ।
ଠିକ ଅଛି, ତୁ ଆସି ଗୁରୁ ସ୍ଥାନରେ ଠିଆ ହ, ମୁଁ ଶିଷ୍ୟ ହେଇକିରି ଦେଖେଇ ଦଉଛି।
ନା, ହେଲାନି।
ହେଲାନି?
ନା।
ପୁନର୍ବାର।
ପୁନର୍ବାର। ନା, ତଥାପି ଗୁରୁ ଖୁସି ହେଲେନି। ହେଲାନି, ଶହେ ଶହେରେ ହେଲାନି।
ଏ ରୁହ ରୁହ ରୁହ, ମୁଁ ଏଥର ଶହେ ଶହେରେ କରିଦେବି।
ଆଁ?
ମୁଁ ପୁରା ଶିଖି ସାରିଲିଣି।
ଆସ। ବେଲି ଦେଲୁ କଣ?
ତେଲ ମରା ସମ୍ପୂର୍ଣ୍ଣ ଶିଖିନୁ, ତୁ ଗୁରୁ ସ୍ଥାନରେ ଠିଆ ହବୁ? ବାଳିକେ।
ସାର୍।
ଆଉ ଥରେ ଆସ।
ଆଜ୍ଞା।
ହେଇଛି, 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 ଶହେ ଶହେରେ ହେଇଛି।
କଣ?
ବେଶୀ ଅସୁବିଧା ନାହିଁ, ଦି ଓଳିରେ ମୁଁ ତମକୁ ମୁସଳ ବୁଲା ଶିଖେଇଦେବି।
ହଁ, ଠିକ ଅଛି।
ଚୁପ୍ କର। ଆଗ ନିଜ ଶିଖ, ତାପରେ ଅନ୍ୟକୁ ଶିଖେଇବୁ। ଶୁଣ ବାଳିକେ।
ଥାଉ, ମୁଁ ଆଉ ହେଇପାରିବିନି। ଚଲେଇଛ ଚଲେଇଛ, କେତେ ପ୍ରକାର ମୁଣ୍ଡିଆ ମାରିବା ଶିଖେଇବ? ମୋର ସେ ମୁସଳ ବୁଲିବା ଦରକାର ନାହିଁ, ମୁଁ ଯାଉଛି।
ଏ, ରୁହ, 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 ରୁହ। କୁଆଡେ ଯାଉଛ? ତମେ ଆସିଛ ମାନେ ମୁଁ ତମକୁ ଜମା ଛାଡ଼ିବିନି।
କଣ?
ନା, ମୁଁ ତମକୁ ବାଡି ବୁଲା ଶିଖେଇବି।
ବାଡି?
ବୁଲାଇବି, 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 ଏମିତି ବୁଲାଇବି, ଦେଖିଲା ଲୋକ ପୁରା କାବା ହେଇ।
ହଁ, ମୁଁ ଶିଖିବି ଯେ, ଏ ବାଡି ଖେଳ ମତେ ନିହାତି ଶିଖିବାର ଅଛି। ପିଲାବେଳୁ ମୋର ଭାରି ଇଚ୍ଛା।
ଶୁଣ, ଏ ପିଲା ଲୋକ, ତାର କିଛି ପାକଳ ହେଇନି, ମୁଣ୍ଡ ତୁଣ୍ଡ ବା ଅନ୍ୟାନ୍ୟ କୌଣସି ଜିନିଷ ପାକଳ ଏପର୍ଯ୍ୟନ୍ତ ହେଇନି। ତା ଛଡା ଝିଅ ପିଲାଙ୍କୁ ଏତେ ପାଖରେ ପ୍ରଥମ ଥର ଦେଖି ସେ ଭାବ ବିହ୍ୱଳ ହୋଇ ପଡୁଛି। ତା କଥା କିଛି ଜଣା, ମୁଁ ତମକୁ ସବୁ ଶିଖେଇବି, ମତେ ଆମୂଳ ଚୂଳ ସବୁ ଜଣା ଅଛି।
ନାଇଁ, କଥା କଣ କି, ମୋ ବାପା କହିଛନ୍ତି ଯୋଉଠି ଶିଖିବୁ ସେଇଠି ରହିବୁ, ଯା ଆଶା କରିବୁନି। ତମ ଘରେ ଜାଗା ଅଛି କି?
ଏଇ, ଏଇ, ମୋ ଘରେ ଜାଗା ଅଛି, ମୋ ଘରେ ରହିଯିବ।
ନା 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 ନା।
କଣ? ହଁ, ଏଇ ବଢିଆ ବଢିଆ।
ନା ନା ନା।
ସୁବିଧା କଣ?
ଶିଖେଇବ କିଏ?
ତୁ ଶିଖେଇବୁ।
ରହିବ କା ରୁମରେ?
ମୋ ରୁମରେ ରହିବ, ମୋ ରୁମରେ।
ନା, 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 ନା।
ନା, ଏ, କିଛି ଅସୁବିଧା ହବନି, ତମେ ଯାହା ଭାବୁଛ ମୁଁ ସେଇଆ ନୁହଁ। ହେ, କିଛି ଅସୁବିଧା ହବନି, ତମେ ମୋ ରୁମରେ ଶୋଇପଡିବ, ମୁଁ ଆସିକି ମେଲାରେ ଶୋଇପଡିବି।
ନା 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 ନା, ମୋ ଶିକ୍ଷାର ଗୋଟେ ଅଲଗା ଫର୍ମୁଲା ଅଛି କି ଦିନରେ ଯାହା ଶିଖେଇବି ରାତିରେ ତାକୁ ତର୍ଜମା କରିବି। କିରେ, ରାତି ସାରା ପୋଥି ପୁରାଣକୁ ଘାଣ୍ଟି ଘାଣ୍ଟି ତା ଦେହରୁ ନିର୍ଯାସ କାଢି ମୁଁ ମୋ ଶିଷ୍ୟାକୁ ଶିକ୍ଷାଦାନ କରିବି।
ଏ ହେ, ରଙ୍କୁଣା ପାଇଛି ଇଲିଶି କଣ୍ଟା ମଣ୍ଟା କରି ଗିଳୁଛି ଆଉ।
ହଁ, ମୁଁ ପୁରା ରାଜି। ସାର୍ଙ୍କ ସହ ତାଙ୍କ ଘର ଭିତରେ ରହିବା ପାଇଁ ମୁଁ ପୁରା ରାଜି, ମୋର କିଛି ଅସୁବିଧା ନାହିଁ।
ଏଇଟା ଉତ୍ତମ ଶିଷ୍ୟାର ଲକ୍ଷଣ।
ସାର୍।
ଏ, ଏ, ଭାଇ ବାପା, ଭାଇ ବାପା, ଭାଇ ବାପା, ମେନ୍ କାମଟା କିନ୍ତୁ ମୁଁ ଶିଖେଇବି।
ମେନ୍ କାମ?
ହଁ, ମେନ୍ ମେନ୍ କାମ।
କାମ କରବେ।
କଣ କଣ?
ମେନ୍ କାମ।
କଣ?
ମୁସଳରେ ତେଲ ମରାଟା ମୁଁ ଶିଖେଇବି।
କେମିତି ଶିଖେଇ ଦିଅ ଜଲ୍ଦି ଜଲ୍ଦି।
କେମିତି କଣ? ଏଇଠି ଭିତରକୁ ଆସ।
ଭିତରେ?
ଭିତରକୁ ଆସ।
ମୂଷା, ମୂଷା, ମୂଷା! ଶଳା ମୁସଳ ତ ଏଇଠି, ତୁ ତେଲ ମାରିବୁ କୋଉଠି?